ହାଇ ଫ୍ରେଣ୍ଡସ୍, ମୁଁ ଶ୍ରେୟାଂଶୀ। Welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଇଲେକ୍ଟ୍ରିକ୍ କେଟେଲର ରିଭ୍ୟୁ ନେଇକି ଆସିଛି। ଆଉ ପ୍ରାୟତଃ ସମସ୍ତଙ୍କ ଘରେ ଇଲେକ୍ଟ୍ରିକ୍ କେଟେଲ ଥାଏ ଏବଂ ଯେଉଁମାନଙ୍କ ଘରେ ନଥାଏ ଆଉ ଯେଉଁମାନେ ୟୁଜ୍ କରିନାହାନ୍ତି କେବେ ଇଲେକ୍ଟ୍ରିକ୍ କେଟେଲ, ତାହେଲେ ଏଇ ଭିଡ଼ିଓଟା ତାଙ୍କମାନଙ୍କ ପାଇଁ ଆଉ ତାଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ ଏଇ ଇଲେକ୍ଟ୍ରିକ୍ କେଟେଲର ଭିଡ଼ିଓ। ତାହେଲେ ଚାଲନ୍ତୁ ଦେଖିବା। ତାହେଲେ ଦେଖନ୍ତୁ, ଏଇଠି ଗୋଟେ ମୁଁ ଆଣିଛି ଯେଉଁ ପିଜିଅନ୍ କମ୍ପାନୀର ଇଲେକ୍ଟ୍ରିକ୍ କେଟେଲ। ଏଇଟା ତା ଖୋଳ ଏମିତି ହିଁ ପ୍ୟାକେଜିଂ ହେଇକି ଆସିଥିଲା ଏଥିରେ। ଆଉ ଆପଣମାନେ ଦେଖନ୍ତୁ, ଏଇଥିରେ ଆସିଥିଲା ଏମିତି ଆଉ ଭଲ ପ୍ୟାକେଜିଂ ହେଇଛି, ଯାହାକି ଅତି ସହଜରେ ବି କେଉଁଠି ପଡ଼ିଲେ ଭାଙ୍ଗିବନି। ତ ଏଇଟା ଦେଖନ୍ତୁ, ଏଇଟା ପିଜିଅନ୍ କମ୍ପାନୀର ମୁଁ ମଗେଇଛି। ଆଉ ଏଇଟା ଦେଖନ୍ତୁ, ଏଥିରେ ଆପଣ ଦେଖିପାରୁଥିବେ ସବୁ ଏହାର ମେନସନ୍ ହେଇଛି କ'ଣ କ'ଣ ଏଥିରେ। ହାଇଜେନିକ୍ ଷ୍ଟେନଲେସ୍ ଷ୍ଟିଲ୍ ବଡ଼ି ଏଇଟା, easy to operate with indicator light ଆଉ ଏଲିଗେଣ୍ଟ ଡିଜାଇନ୍, କୋଡ୍ ୱିଣ୍ଡିଂ। ତ ଏଥିରେ ବହୁତ ଗୁଡ଼ିଏ କିଛି ଫିଚର୍ସ ନାହିଁ, ଯେତିକି ବି ଅଛି ସବୁ ଉପରେ ମେନସନ୍ ହେଇଯାଇଛି। ଏଇଟା ଦେଖନ୍ତୁ, 1.5 ଲିଟରର କାପାସିଟି ଆଉ ଏଥିରେ ମାତ୍ର 1500 ୱାଟ୍ ପାୱାର ରହୁଛି ଚଲେଇଲା ବେଳେ ଏବଂ ଏଇଟା 1 ଇୟର୍ ୱାରେଣ୍ଟି ସହିତ ଆସିଥାଏ। ତାହେଲେ ଆପଣମାନେ ଦେଖନ୍ତୁ, ଏଇ ଯେଉଁ ପଛରେ ଆପଣ ଦେଖିପାରୁଥିବେ, ଆର ଯାହା ବି ସବୁ କହିଲି ଏଠି ଡିଟେଲ୍ସ ଆପଣ ଦେଇଛି, ଆପଣ ଦେଖିପାରିବେ। ଏଇଟା ଦେଖନ୍ତୁ, 1195 ଟଙ୍କା ଏଠି ଲେଖା ହେଇଛି। ଏହାର ଓରିଜିନାଲ୍ ପ୍ରାଇସ୍ଟା ହିଁ 1195, କିନ୍ତୁ ଏଇଟା ମୋତେ ବହୁତ କମ୍ ପ୍ରାଇସ୍ରେ ମିଳିଯାଇଥିଲା। ମୁଁ ଏଇଟା ଯେତେବେଳେ ଫ୍ଲିପକାର୍ଟରେ ଗୋଟେ ସେଲ୍ ଚାଲିଥିଲା, ମୁଁ ସେଇଥିରୁ ମଗେଇଥିଲି। ତ ମୋତେ ଏଇଟା 549 ଟଙ୍କାରେ ମିଳିଥିଲା। ଆଉ ଆପଣ ଯଦି ୟାର ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଇ ଯେଉଁ ତଳେ ଦେଇଥିବା ହ୍ୱାଟ୍ସଅପ୍ ଇଏରେ କଣ୍ଟାକ୍ଟ କରିପାରିବେ କିମ୍ବା ଫେସବୁକ୍ ତାଙ୍କ ପେଜ୍କୁ ଯାଇକି ଆପଣ ଦେଖିପାରିବେ। ଆଉ ଏଥିରେ ଆପଣ ଦେଖିପାରୁଥିବେ, ସବୁ ପୁରା ଡିଟେଲ୍ସ ପୁରା ଦେଇଦେଇଛି, ଆପଣ କୌଣସି ଅସୁବିଧା ହେବନି। ଆଉ ମୁଁ ଆପଣଙ୍କୁ ଏବେ ଦେଖେଇବି ତା ମାନେ ମୁଁ ଏଇଟା ବାହାର କରିଦେଇଛି ଇଲେକ୍ଟ୍ରିକ୍ କେଟେଲଟା ଏଥିରୁ। ମୁଁ ଆପଣଙ୍କୁ ଇଲେକ୍ଟ୍ରିକ୍ କେଟେଲଟା ଦେଖାଉଛି ବର୍ତ୍ତମାନ। ଏଇ ଦେଖନ୍ତୁ, ଏଇଟା କେତେ ସୁନ୍ଦର ହେଇଛି। ଆଉ ଏଇଟା 1.5 ଲିଟରର। ଆର ବଡ଼ିଟା ଦେଖନ୍ତୁ, ପୁରା ଷ୍ଟିଲ୍ର। ଆଉ ଏଇଟା ପଡ଼ିଲେ ବି, ଯଦି ହଠାତ୍ ଆପଣ ହାତରୁ ଖସି ବି ଯାଉଛି, ଏଇଟା ଏତେ ସହଜରେ ଭାଙ୍ଗିବନି। ଏ ଦେଖନ୍ତୁ, ଏଥିରେ ଗୋଟେ ବଟନ୍ ଦେଇଛି ଯେଉଁଠି ଲାଇଟ୍ ଜଳୁଥାଏ, ପାୱାର ବଟନ୍। ଆଉ ଏଇଟା ହ୍ୟାଣ୍ଡେଲଟା ବି ବହୁତ ମଜବୁତ ଅଛି। ଆଉ ଏଇଟା ହେଉଛି ସୁଇଚ୍, ଯେଉଁଟାକି ଅନ୍ ଆଉ ଅଫ୍ ହୁଏ। ଆଉ ଏଇଟା ଯେତେବେଳେ ଆମେ ବସାଉ, ସେଇଟା ଅଟୋମେଟିକ୍ ଅଫ୍ ହେଇଯାଏ। ଯେତେବେଳେ ପାଣିଟା ଗରମ ହେଇଯାଏ, ଅଟୋମେଟିକ୍ ଅଫ୍ ହେଇଯାଏ। ଏଇଟା ଦେଖନ୍ତୁ, ଅତି ସହଜରେ ଖୋଲି ଯାଉଛି। ଏଥିରେ ମୁଁ ପାଣି ଗରମ କରିଥିଲି, ତ ଏଥିରେ ପାଣି ଅଛି, ତ ଆପଣଙ୍କୁ ଦେଖିବା ପାଇଁ ମୁଁ ଆଣିଥିଲି। ଆଉ ଏର ଯେଉଁ ଯାଏଁ ଲେଖା ହେଇଛି, ଆପଣ ଦେଖିବେ ଭିତରେ ଏଟା ଖୋଲିଲା ପରେ 1.5 ଯେଉଁ ଯାଏଁ ଲେଖା ହେଇଛି, ସେ ଯାଏଁ ଆପଣ ପାଣି ଦେଇକି ଗରମ କରିବେ। ଏଇଟା ଦେଖନ୍ତୁ ତାର ତଳଟା। ଆଉ ଏଠି ବି ଆପଣ ଦେଖନ୍ତୁ, ଆର ଡିଟେଲ୍ସଟା ପଛପଟେ ବି ମେନସନ୍ ହେଇଛି। ଆଉ ଏର ପ୍ଲଗ୍ ବି ଏଇଟା, ଏଇଥିରେ ହିଁ ଆପଣ ବସେଇବେ। ଏଠି ଦେଖନ୍ତୁ, ଆପଣଙ୍କର ଏଇଠି ପୁରା ଡିଟେଲ୍ସଟା ଦେଇଦେଇଛି ପଛପଟେ। ଯେଉଁଗୁଡ଼ାକ ମୁଁ ଆପଣଙ୍କୁ କହିସାରିଛି, ଷ୍ଟେନଲେସ୍ ଷ୍ଟିଲ୍ ଇଲେକ୍ଟ୍ରିକ୍ କେଟଲ୍ ଆଉ ଏଇଟା ସାଇନିଂ ମେଟେରିଆଲର, 1.5 ଲିଟର ଆଉ 1500 ୱାଟ୍ର ଆଉ ମ୍ୟାନୁଫ୍ୟାକ୍ଚର ଆଉ ଇମ୍ପୋର୍ଟ, ଏଗୁଡ଼ା ସବୁ ଏଇଠି ମେନସନ୍ ହେଇଛି। ତା ଛଡ଼ା ଆପଣ ଏଇଟା କ'ଣ କରିବି କ'ଣ ନାହିଁ, ଏଇଟା ଟିକେ ନାକୁ ଇନଫର୍ମେସନ୍ ଆପଣ ଦେଖିପାରୁଥିବେ, ଏଇଠି ଦିଆଯାଇଛି ଏଇଟା କେମିତି ୟୁଜ୍ କରିବେ। ଏଠିକି ଏଇଟା ବ୍ୟବହାର କରିବା ବହୁତ ସହଜ। ଏଠି ଦେଖନ୍ତୁ, ଆପଣଙ୍କର ଏଠି ହିଟରଟା ଦେଇଛି, ତ ଏଇଟା ଅତି ସହଜରେ ଏଥିରେ ଆପଣ ବସେଇ ପାରିବେ। ଆଉ ଏଠି ବି ସେଇ ମେନସନ୍ କରାହେଇଛି, ଯେଉଁଟା ମୁଁ ଏବେ ଦେଖାଉଥିଲି, ତାର ପଛପଟେ ମେନସନ୍ ହେଇଛି। ଏଠି ବି ସେଇ ଜିନିଷ, କଣ୍ଟେଣ୍ଟ, ମଡ଼େଲ, ଭୋଲ୍ଟେଜ୍, ୱାଟେଜ୍, ଏଗୁଡ଼ା ହିଁ ଏଠି ମେନସନ୍ ହେଇଛି। ତ ଆପଣଙ୍କର କୌଣସି ଅସୁବିଧା ହେବନି, ଅତି ସହଜରେ। ଆଉ ଯେଉଁମାନଙ୍କ ପାଖରେ ଇଲେକ୍ଟ୍ରିକ୍ କେଟେଲ୍ ନାହିଁ, ଯେଉଁମାନେ ଯେମିତି ହଷ୍ଟେଲରେ ରହୁଛନ୍ତି ପିଲାମାନେ କି ଯେଉଁ ସ୍ତ୍ରୀ ଲୋକମାନେ ନୂଆ ନୂଆ ବାହା ହେଇଛନ୍ତି, ନୂଆ ନୂଆ ଘର କରୁଛନ୍ତି, ଇଲେକ୍ଟ୍ରିକ୍ କେଟେଲ୍ ବିଷୟରେ ଜାଣିନାହାନ୍ତି, ତାହେଲେ କୌଣସି ଅସୁବିଧା ନାହିଁ। ଆପଣ ଏଇଭଳି ଭାବେ ଆପଣ ଅନଲାଇନ୍ରୁ କିଣିପାରିବେ। ଆଉ ଅନଲାଇନ୍ରେ ପ୍ରାୟ ସବୁବେଳେ ସେଲ୍ ଚାଲିଥାଏ, ଅତି ସହଜରେ କିଣିପାରିବେ। ଆଉ ଏଇଟା ଲଗେଇବା ବି ବହୁତ ସହଜ। ଆପଣ ଦେଖନ୍ତୁ, ଏଇଟା ଏମିତି ହିଁ ଜଏଣ୍ଟ କରିଦେବେ, ଜଏଣ୍ଟ କରି ଥୋଇଦେବେ, ତାପରେ ଆପଣ ପ୍ଲଗ୍ରେ ୟୁଜ୍ କରିବା ବହୁତ ହି ସହଜ ଅଟେ। ଆଉ ଆପଣ ଚାହିଁଲେ ଏଇ ଇଲେକ୍ଟ୍ରିକ୍ କେଟେଲକୁ ମଗେଇ ପାରିବେ। ଆଉ ଏଇଟା କୌଣସି ପ୍ରମୋସନାଲ୍ ଭିଡ଼ିଓ ନୁହେଁ କି ସ୍ପନ୍ସର ଭିଡ଼ିଓ ନୁହଁ। ଏଇଟା ମୁଁ ନିଜ ପଇସାରେ ହିଁ କିଣିଛି। ବହୁତ ଲୋକ ଭାବି ଦିଅନ୍ତି, ଏମିତି ସବୁ ଜିନିଷ ଦେଖାଇଲା ବେଳେ ଲୋକ ଭାବି ଦିଅନ୍ତି ଏଗୁଡ଼ାକ ପ୍ରମୋସନ୍ ପାଇଁ ଆସିଥାଏ, କିନ୍ତୁ ସେମିତି କିଛି ନୁହଁ। ଏଇଟା ମୁଁ ନିଜ ପଇସାରେ ହିଁ କିଣିଛି। ଆଉ ମୁଁ ବ୍ୟବହାର କଲା ପରେ ମୁଁ ହଠାତ୍ ମନକୁ ଆସିଲା ଯେ ବହୁତ ଲୋକ ଏସବୁ ଜିନିଷ ବ୍ୟବହାର କରୁନଥିବେ। ଯେଉଁମାନେ ବ୍ୟବହାର କରିବାକୁ ଚାହୁଁଛନ୍ତି, ଯଦି ତାଙ୍କ ମନରେ କିଛି ବି ଦ୍ୱନ୍ଦ୍ୱ ଅଛି, ଏ ଭିଡ଼ିଓ ଦ୍ୱାରା ସେମାନଙ୍କ ଦ୍ୱନ୍ଦ୍ୱକୁ ମୁଁ ସମାଧାନ କରିଦେବି। ତ ଆପଣମାନେ ନିଶ୍ଚିନ୍ତ ଏଇଟା କିଣିପାରିବେ। ତାହେଲେ କେମିତି ଲାଗିଲା ଭିଡ଼ିଓଟି, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ମୋତେ ଜଣାଇବେ। ଯଦି ଆପଣମାନେ କୌଣସି ଜିନିଷ ଉପରେ ରିଭ୍ୟୁ ଚାହୁଁଛନ୍ତି କିମ୍ବା କୌଣସି ଟପିକ୍ ଉପରେ ଭିଡ଼ିଓ ଚାହୁଁଛନ୍ତି, ଆପଣ ନିହାତି ଭାବେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ନିହାତି ଭାବେ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଆଜି ପାଇଁ ଏତିକି। Bye bye.